ନମସ୍କାର, ମୁଁ ରାମଚନ୍ଦ୍ର ଜେନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ନୂଆ ଆପ୍ଲିକେସନ୍ ବିଷୟରେ ଆଲୋଚନା କରିବା ଯେ ADS ଏକ୍ସଚେଞ୍ଜର ଏମିତି ଏକ ଆପ୍ଲିକେସନ୍ ଆସିଛି, ଯେଉଁ ଆପ୍ଲିକେସନ୍ରେ ଆପଣ ବିନା ପଇସା ଲଗେଇ, ବିନା ଇନଭେଷ୍ଟମେଣ୍ଟରେ ଆପଣମାନେ ଇନକମ୍ କରିପାରିବେ। ତେଣୁ ସେଇ ଆପ୍ଲିକେସନ୍ ନାଁ ହେଉଛି କ'ଣ ନା ବଣ୍ଡଲ ପେ। ଆପଣ ଏଇ ଯେଉଁ ବଣ୍ଡଲ ପେ ୟୁଜ୍ କରିବେ ଏବଂ ଏଠି ଇନକମ୍ ଆପଣ କରିବେ। ଯେମିତି ଆପଣ ମାନେ ଜାଣିଛନ୍ତି ଯେ Google pay, PhonePe, Paytm, Airtel, Airtel bank ଏମିତି ସବୁ ଅଛି। ତ ସେମିତି ଏ ଆପ୍ଲିକେସନ୍ ହେଉଛି ବଣ୍ଡଲ ପେ। ଏ ବଣ୍ଡଲ ପେ ମାଧ୍ୟମରେ ଆପଣମାନଙ୍କର ଯେ ଇନକମ୍ ହେଇପାରିବ। ଏଇ ଇନକମ୍ କେମିତି ହେବ, କ'ଣ ହେବ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଏକୁ ବଣ୍ଡଲ ପେଟାକୁ କେମିତି ଆପଣ ଡାଉନଲୋଡ଼ିଂ କରିବେ ଏବଂ କେମିତି ୟୁଜ୍ କରିବେ, ତ ସେ ବିଷୟରେ ଆସନ୍ତୁ ଜାଣିବା। ଆପଣମାନଙ୍କୁ ଯେଉଁ ବନ୍ଧୁ ବା ଯେଉଁ ବନ୍ଧୁଙ୍କୁ ହ୍ୱାଟ୍ସଆପ୍ରୁ ଆପଣଙ୍କୁ ଏମିତି ଏକ ଯେ ଲିଙ୍କର ମେସେଜ୍ ଆପଣଙ୍କ ପାଖକୁ ଆସିଥିବ, ସେଇ ଲିଙ୍କ ଉପରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିବେ। ଲିଙ୍କ ଉପରେ କ୍ଲିକ୍ କଲେ ଡାଇରେକ୍ଟ ଆପଣ କ'ଣ କରିବେ ନା ପ୍ଲେ ଷ୍ଟୋରକୁ ଯିବ। ପ୍ଲେ ଷ୍ଟୋରରେ ଇନଷ୍ଟଲ୍ ଅପସନ୍ ଥିବ, ଇନଷ୍ଟଲ୍ କରିବେ। ମୁଁ ଯେହେତୁ ଆଗୁଆ ଇନଷ୍ଟଲ୍ କରିନେଇଛି, ତେଣୁ ମୋର ଇନଷ୍ଟଲ୍ ହେଇଯାଇଛି ଏବଂ ଏଠି ଓପନ୍ ଦେଖାଉଛି। ଏ ଓପନ୍ ଉପରେ ମୁଁ କ୍ଲିକ୍ କଲି। କଲା ପରେ ଏମିତି ଏକ ପେଜ୍ ଆସୁଛି, ବଣ୍ଡଲ ପେ। ତାପରେ ଆସିଲା ଆପଣଙ୍କର ଏଠି ଷ୍ଟାର୍ଟ କରିବା ପାଇଁ ଅପସନ୍ ଆସିଲା, ଗେଟ୍ ଷ୍ଟାର୍ଟେଡ଼। ଷ୍ଟାର୍ଟେଡ଼ ଉପରେ ଆପଣ କ୍ଲିକ୍ କଲେ ତାପରେ ଲଗ୍ଇନ୍ ଅପସନ୍ ଆସିଲା। ଯେଉଁମାନଙ୍କର ରେଜିଷ୍ଟର୍ଡ଼ ହେଇଯାଇଛି, ସେମାନେ ଲଗ୍ଇନ୍ କରିବେ ସେମାନଙ୍କର 10 ଡିଜିଟ୍ ମୋବାଇଲ୍ ନମ୍ବର ଦେଇକି ଏବଂ ଏଠି ପ୍ରୋସିଡ଼୍ କରିବେ। କିନ୍ତୁ ଯେଉଁମାନଙ୍କର ରେଜିଷ୍ଟର୍ଡ଼ ହେଇନାହିଁ, ତେଣୁ ଏଠି ରେଜିଷ୍ଟର୍ଡ଼ ପ୍ରଥମେ କରିବେ, ତାପରେ ନେକ୍ସଟ ଟାଇମ୍ ଆପଣ ଲଗ୍ଇନ୍ କରିପାରିବେ। ତେଣୁ ଏଠି ଯେଉଁ ରେଜିଷ୍ଟ୍ରେସନ୍ କରିବେ, କେଉଁଠି କରିବେ ନା ପ୍ରୋସିଡ଼ର ତଳେ ଯେଉଁ ସାଇନ୍ ଅପ୍ ଅପସନ୍ ଅଛି, ଏ ସାଇନ୍ ଅପ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। କଲା ପରେ କ୍ରିଏଟ୍ ଆନ୍ ଆକାଉଣ୍ଟ, ଏଇଠି ଆପଣ ଆକାଉଣ୍ଟଟାକୁ କ୍ରିଏଟ୍ କରିବେ। ଏଠି ଆପଣଙ୍କର ପ୍ରଥମେ ନେମ୍ ଅଛି, ନେମ୍ ଜାଗାରେ ଆପଣଙ୍କର ପୁରା ନାଁ ଲେଖିବେ। ତା ତଳେ ଅଛି ଇମେଲ୍। ଇମେଲ୍ ଯେଉଁ ଆପଣଙ୍କର ମେଲ୍ ID ଏଠି ଏଣ୍ଟର କରିବେ ଏବଂ ତାପରେ ଅଛି 10 ଡିଜିଟ୍ ମୋବାଇଲ୍ ନମ୍ବର, ଆପଣଙ୍କର ମୋବାଇଲ୍ ନମ୍ବରକୁ ଏଠି ଏଣ୍ଟର କରିବେ। ତାପରେ ପାସୱାର୍ଡ଼, ଏଠି ଗୋଟେ ଆପଣଙ୍କର ପାସୱାର୍ଡ଼ କ୍ରିଏଟ୍ କରିବେ। ତାପରେ ଅଛି ରେଫରାଲ୍ କୋଡ଼୍। ଏ ଯେଉଁ ରେଫରାଲ୍ କୋଡ଼୍ଟା, ଏଇଟା ହେଉଛି କ'ଣ, ଆପଣମାନେ ଏଇଟା କେଉଁଠୁ ପାଇବେ ନା ଆପଣଙ୍କୁ ଯେଉଁ ବନ୍ଧୁ ହ୍ୱାଟ୍ସଆପ୍ରେ ଆପଣଙ୍କୁ ପଠାଇଛନ୍ତି, ତ ସେଇଠି ଆପଣ ରେଫରାଲ୍ କୋଡ଼୍ ପାଇଯିବେ। ଏଇଠି ଦେଖନ୍ତୁ ଯେ ରେଫରାଲ୍ କୋଡ଼୍ ଏଠି ଅଛି ଆପଣଙ୍କର ଯେ ଷ୍ଟେପ୍ 1, ଷ୍ଟେପ୍ 2। ୟା ଭିତରେ ମାନେ ଏଇଟାକୁ ପଢ଼ିଲେ ଆପଣ ଜାଣିପାରିବେ ରେଫରାଲ୍ କୋଡ଼୍ଟା କେଉଁଠି ଅଛି। ତେଣୁ ସେଇ ରେଫରାଲ୍ କୋଡ଼୍ଟାକୁ ଆଣିବେ, ଆଣିକି ସେଠି କ'ଣ କରିବେ ନା ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତାପରେ ଆପଣ ଚେକ୍ କରିଦେଲେ ଯେ ଆପଣଙ୍କର ସବୁ ଫିଲ୍ଅପ୍ ହେଇଯାଇଛି କି ନାହିଁ। ଏଇଟା ଆପଣଙ୍କର ସବୁ ଫିଲ୍ଅପ୍ ହେଇଗଲା ପରେ ତାପରେ ଆପଣ କ'ଣ କରିବେ ନା "I accept the term and condition" ଏଠି ରାଇଟ୍ ଥିବ ଏବଂ ଏଠି କ'ଣ କରିବେ ନା ସାଇନ୍ ଅପ୍ କରିବେ। ସାଇନ୍ ଅପ୍ ଉପରେ ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ତାପରେ ଯେଉଁ ପେଜ୍ଟା ଖୋଲିବ, ସେଟା ହେଉଛି କ'ଣ, ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମାନେ ମୋବାଇଲ୍ ନମ୍ବରଟା ଭେରିଫାଏ ହେବ ଅଟୋମେଟିକ୍। ମାନେ 4 ଡିଜିଟ୍ ଯେଉଁ OTPଟା ଆସିବ 4 ଡିଜିଟ୍ର, ସେ ଅଟୋମେଟିକ୍ ଭେରିଫାଏ ହେଇକି ତାପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଖୋଲିବ। ସେ ପେଜ୍ଟା ମଧ୍ୟ ମୁଁ ଆପଣଙ୍କୁ କହୁଛି। ଏମିତି ଏକ ପେଜ୍ ଆସିଯିବ। ଏଇ ପେଜ୍ରେ ଆପଣମାନେ ଦେଖନ୍ତୁ ଯେ ବିଭିନ୍ନ ପ୍ରକାର ଅପସନ୍ ଅଛି ଯେ mobile recharge, DTH recharge, mobile postpaid recharge, electricity, credit card, bank, book cylinder, loan EMI। ତାପରେ ସି ଅଲ୍ ଆପଣ ଏଠି ଦେଲା ପରେ ପୁଣି ବିଭିନ୍ନ ପ୍ରକାର ଅପସନ୍ ଅଛି, ଯେଉଁ ଅପସନ୍ରେ କି ଆପଣମାନେ କ'ଣ କରିପାରିବେ ନା ବେନିଫିଟ୍ ନେଇପାରିବେ ବା ଆପଣଙ୍କ ପାଖକୁ ଆପଣ ଇନକମ୍ ୟା ମାଧ୍ୟମରେ ନେଇପାରିବେ। ତେଣୁ ଏଠି ବେସିକାଲି ଆମେ ମୋବାଇଲ ରିଚାର୍ଜ କରିବା।
ଯଦି ମୋବାଇଲ ରିଚାର୍ଜ କରୁଛନ୍ତି, ତାହେଲେ ହେଉଛି ଯଦି ଫୋନ୍ପେ ବା ଗୁଗୁଲ୍ ପେରେ ୟୁଜ୍ କରୁଛନ୍ତି, ଆମକୁ ସେଠି ଏକ୍ସଟ୍ରା ଦେବାକୁ ପଡ଼ୁଛି। ଆମେ ଯଦି 239 ଟଙ୍କାର ଗୋଟେ ରିଚାର୍ଜ କଲେ, ତାହେଲେ ଆମେ ସେଠି 241 ଟଙ୍କା କଟୁଛି। କିନ୍ତୁ ଏଠି ଯଦି ଆପଣ ରିଚାର୍ଜ କରିବେ, ଏଠି ମାନେ ଆପଣ ବେନିଫିଟ୍ ପାଇବେ। ଏଠି କିଛି ପରସେଣ୍ଟେଜ୍ ଆପଣମାନେ ପାଇପାରିବେ। ସେଇଟା ତ ଆପଣଙ୍କୁ ମୁଁ କହିବି। ବର୍ତ୍ତମାନ ଆପଣ ଯେମିତି ରେଫରାଲ୍ ଲିଙ୍କ୍ ପାଇଥିଲେ, ଏମିତି ଡାଉନଲୋଡ଼ିଂ କରିକି ଆପଣ ଓପନ୍ କଲେ, କରିପାରିଲେ, ଠିକ୍ ସେମିତି ଆପଣ ଯଦି କୌଣସି ବନ୍ଧୁଙ୍କ ପାଖକୁ ଚାହିଁବେ ଏଇଟାକୁ ଡାଉନଲୋଡ଼ିଂ କରିବା ପାଇଁ, ତ ତାଙ୍କୁ ମଧ୍ୟ ରେଫରାଲ୍ ପଠାଇବାକୁ ପଡ଼ିବ। ସେ ରେଫରାଲ୍ ଆପଣ କେଉଁଠୁ ପାଇବେ? ପ୍ରଥମେ ଯେଉଁ ରେଫରାଲ୍ଟାକୁ ପାଇବା ପାଇଁ ହେଲେ ଦେଖନ୍ତୁ ଯେ ତଳେ ଡାହାଣ ପଟ କୋଣରେ ଆକାଉଣ୍ଟ ବୋଲି ଲେଖା ଅଛି। ଏ ଆକାଉଣ୍ଟ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆସିଗଲା ରେଫରାଲ୍ ଆସିଗଲା। ଏ ଯେଉଁ ରେଫରାଲ୍ ଉପରେ କ'ଣ କଲେ ନା କ୍ଲିକ୍ କଲେ। କଲା ପରେ ତାପରେ ଆପଣଙ୍କର ଆସିଲା ଯେ ଆପଣଙ୍କର ରେଫରାଲ୍ ID ଆସିଲା, ରେଫରାଲ୍ କୋଡ଼୍ ଆସିଲା। ଏ ରେଫରାଲ୍ କୋଡ଼୍ଟାକୁ ସେୟାର କରିବା ପାଇଁ ତଳେ ଯେଉଁ ସେୟାର ନାଉ ଅଛି, ଏ ସେୟାର ନାଉ ଉପରେ ଆପଣଙ୍କର କ୍ଲିକ୍ କରିଦେଲେ ଏବଂ ଆପଣଙ୍କର ଆସିଗଲା ଯେଉଁ ହ୍ୱାଟ୍ସଆପ୍ ଅପସନ୍ ଆସିଗଲା। ଏଇ ହ୍ୱାଟ୍ସଆପ୍ ଅପସନ୍କୁ ଯାଇକି ଆପଣ ଯେଉଁ ବନ୍ଧୁଙ୍କ ପାଖକୁ ପଠାଇବା ପାଇଁ ଚାହିଁବେ, ସେ ବନ୍ଧୁଙ୍କୁ ସେଣ୍ଡ କରିପାରିବେ। ଇଏ ଥିଲା ହେଉଛି କ'ଣ ନା ରେଫରାଲ୍ କୋଡ଼୍ ଆପଣ ବାହାର କରିବେ କେମିତି ଏବଂ ସେଣ୍ଡ କରିବେ କେମିତି। ତାପରେ ଆମେ ଜାଣିବା ୱାଲେଟ୍। ୱାଲେଟ୍ ଆପଣ ତ ଏଠି ଦେଖନ୍ତୁ, ୱାଲେଟ୍ ଟ୍ରାଞ୍ଜାକ୍ସନ୍ କ'ଣ ହେଇଛି। ଯେହେତୁ ଏଇଟା ମାନେ ଫଣ୍ଡସ୍ ଆସିନାହିଁ, ଆପଣ ଏଠି ମାନେ ଫଣ୍ଡସ୍ ଆସିନାହିଁ ବା ମୁଁ ଏଇ ଯେଉଁ ମୋବାଇଲରେ କରୁଛି, ଏ ମୋବାଇଲରେ ଫୋନ୍ପେ ବା ଗୁଗୁଲ୍ ପେ କିଛି ଉପଲବ୍ଧ ନାହିଁ, ସେଥିପାଇଁ ଯେ ଏଠି ମାନେ ଟ୍ରାଞ୍ଜାକ୍ସନ୍ ଫେଲ୍ଡ ଦେଖାଉଛି। ତେଣୁ ଯେଉଁ ମୋବାଇଲରେ ଆପଣଙ୍କର ଫୋନ୍ପେ ବା ଗୁଗୁଲ୍ ପେ ଅଛି, ତ ସେଠି ଆପଣ କ'ଣ କରିବେ ନା UPI ମାଧ୍ୟମରେ ବା ଆପଣ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ, ସେମାନେ ଫୋନ୍ପେ ଗୁଗୁଲ୍ ପେ ଥାଉ ନଥାଉ, କିନ୍ତୁ ଆପଣ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆଣିପାରିବେ। ଏଇଟା ମୋର ସେକେଣ୍ଡ ମୋବାଇଲଟା, ଯେଉଁଟାକି ମୁଁ ମାନେ ଏ ମୋବାଇଲରେ ମୋର ମାନେ ନାହିଁ ସେମିତି ଅପସନ୍, ତ ସେଥିପାଇଁ ଏରେ ଫେଲ୍ଡ ଲେଖୁଛି। ତ ତାପରେ ଆପଣ ମୁଁ ଦେଖାଇ ଦେଉଛି ଆପଣ କେମିତି ଆଡ଼୍ କରିବେ। ଏଇଠି ଆପଣ ଯେଉଁ ୱାଲେଟ୍ ତଳେ ଅଛି ୱାଲେଟ୍ ଅପସନ୍, ସେ ୱାଲେଟ୍ ଅପସନ୍ ଉପରେ କ୍ଲିକ୍ କଲେ। କଲା ପରେ ଆସିଲା ହେଉଛି କ'ଣ ନା add money, your balance 0 ଅଛି, ଆଡ଼୍ ମନି ହିଷ୍ଟ୍ରି ଅଛି। ଏଠି କ'ଣ କରିବେ ନା ଆଡ଼୍ ମନି ଉପରେ କ୍ଲିକ୍ କରିବେ। ଆଡ଼୍ ମନି ଉପରେ କ୍ଲିକ୍ କଲା ପରେ ଆପଣ ୱାଲେଟ୍ରେ କେତେ ରଖିବା ପାଇଁ ଚାହୁଁଛନ୍ତି, 500, 1000, 2000, ଯେତିକି ରଖିବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ ନା ଏଠି ଏଣ୍ଟର କରିବେ ଆମାଉଣ୍ଟ ଏବଂ ପ୍ରୋସିଡ଼୍ କରିବେ। ଏଠି ଧରାଯାଉ କ'ଣ କଲେ ନା 10 ଟଙ୍କା, 100 ଟଙ୍କା, 10 ଟଙ୍କା ଧରାଯାଉ ମୁଁ ଏଣ୍ଟର କଲି ଏବଂ ପ୍ରୋସିଡ଼୍ କଲି। ପ୍ରୋସିଡ଼୍ କଲା ପରେ କ'ଣ ଆସିଲା ନା ଏମିତି ଆସିଲା। ଆପଣମାନେ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ବାଲାନ୍ସ ନେଇପାରିବେ, ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ନେଇପାରିବେ, UPI ମାଧ୍ୟମରେ ନେଇପାରିବେ, ୱାଲେଟ୍ ମାଧ୍ୟମରେ ନେଇପାରିବେ, EMI ମାଧ୍ୟମରେ ନେଇପାରିବେ। ତେଣୁ ଆପଣ ଯଦି ନେଟ୍ ବ୍ୟାଙ୍କିଂ ନାହିଁ ବା କ୍ରେଡ଼ିଟ୍ କାର୍ଡ଼ ନାହିଁ, ଆପଣ UPIରେ ନେବେ। UPI ମାନେ ଆପଣଙ୍କର ଫୋନ୍ପେ ବା ଗୁଗୁଲ୍ ପେ ବା ପେଟିଏମ୍, ଯେଉଁଟା ସୁବିଧା ଥିବ ଆପଣଙ୍କ ମୋବାଇଲରେ, ସେ ତାରି ମାନେ ସେଇଟା କ'ଣ UPI ଉପରେ କ୍ଲିକ୍ କଲା ପରେ ସେ ଅପସନ୍ ଆସିଯିବ। ଆସିଗଲା ପରେ ଆପଣ ସେଇଟା କ'ଣ କରିବେ ନା ଆପଣ 10 ଟଙ୍କା ଏଠି ତ ଏଣ୍ଟର କରିଛନ୍ତି, ଖାଲି ପ୍ରୋସିଡ଼୍ କରିବେ, ପେ କରିବେ। ଆପଣଙ୍କର କ'ଣ ହେଲା ନା ୱାଲେଟ୍କୁ 10 ଟଙ୍କା ପଳେଇଯିବ, କି 100 ଟଙ୍କା ଆପଣ ଯଦି ପଠେଇଲେ କି 500 ଟଙ୍କା ପଠେଇଲେ ପଳେଇଯିବ। ନେଟ୍ ବ୍ୟାଙ୍କିଂ ସେମିତି ଅଛି, କାର୍ଡ଼ ମଧ୍ୟ ସେମିତି ଅଛି। ଏଭଳି ଭାବରେ ଆପଣମାନେ କ'ଣ କରିବେ ନା ୱାଲେଟ୍କୁ ନେଇପାରିବେ। ତାପରେ ଆମେ ଦେଖିବା ନେକ୍ସଟ ଅପସନ୍ ୱାଲେଟ୍। ତାପରେ ହିଷ୍ଟ୍ରି ଦେଖିପାରିବା, କ୍ୟାସବ୍ୟାକ୍ ଦେଖିପାରିବା। କ୍ୟାସବ୍ୟାକ୍ ଆପଣଙ୍କ ଧରାଯାଉ କେତେ ଟଙ୍କା ଆପଣ କେଉଁଥିରେ ବେନିଫିଟ୍ ପାଇବେ। ଏୟାରଟେଲ୍ 1.5%, BSNL 2%, ଜିଓର 2%, MTNL Delhi 2%, MTNL Mumbai 2%, Voda 2%। ତାପରେ DTHରେ ମଧ୍ୟ ସେମିତି ଆପଣ ବେନିଫିଟ୍ ପାଇବେ। ଏବଂ ଆପଣ ଯେଉଁ ରେଫର୍ କରିବେ, ଅନ୍ୟମାନଙ୍କୁ ରେଫର୍ କରିବେ, ତା ଉପରେ ମଧ୍ୟ ଆପଣଙ୍କର କମିଶନ୍ ଅଛି, ଯେଉଁଟାକି ଏଠି ଆପଣ ବିନା ଇନଭେଷ୍ଟମେଣ୍ଟରେ, ବିନା ପଇସା ଲଗେଇକି ଆପଣ ଲାଇଫ୍ ଲଙ୍ଗ୍ ଇନକମ୍ ଏ ସିଷ୍ଟମ୍ ମାଧ୍ୟମରେ ଆପଣ ନେଇପାରିବେ। ଯେ ବଣ୍ଡଲ ପେ ମାଧ୍ୟମରେ ଆପଣ ନେଇପାରୁଛନ୍ତି। ତେଣୁ ଆପଣମାନେ ତୁରନ୍ତ ବଣ୍ଡଲ ପେକୁ ଡାଉନଲୋଡ଼ିଂ କରନ୍ତୁ ଏବଂ ଏଇ ରେଫରାଲ୍ ଲିଙ୍କକୁ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁଥିପାଇଁ କି ଆପଣମାନଙ୍କୁ ସବସ୍କ୍ରାଇବ୍ ଯଦି ଆପଣ କରୁଛନ୍ତି, ଯେତେ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରାଯିବ, ତ ଆପଣମାନଙ୍କୁ ନୋଟିଫିକେସନ୍ ଶୀଘ୍ର ଯାଇକି ପହଞ୍ଚିବ। ଆପଣ ଯେ ପ୍ରଥମେ ଏ ଭିଡ଼ିଓକୁ ଦେଖିବାର ସୁଯୋଗ ନେଇପାରିବେ। ତେଣୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।